ଦୁର୍ଘଟଣା। ଆଇରନ୍ ବୋଝେଇ ହାଇୱା ଟ୍ରକ୍ଟି ଗଛରେ ପିଟି ହେବା ଫଳରେ ଡ୍ରାଇଭର 2 ଘଣ୍ଟା କାଳ ଅଚେତ ଅବସ୍ଥାରେ ଫସି ରହିଲା। କେଉଁଝର ଜିଲ୍ଲାର ବଡ଼ବିଲଠାରୁ ନାଲଦାକୁ ଯାଇଥିବା ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଥିବା ଲକ୍ଷ୍ମୀ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଭାଗ୍ୟଜନକ ଭୟାବହ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଆଇରନ୍ ବୋଝେଇ OR 04 M 4977 Hyva ଟ୍ରକ୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହେବା ଫଳରେ ଟ୍ରକ୍ରେ କେବିନ୍ ସମ୍ପୂର୍ଣ୍ଣ ରୂପେ ଚେପା ହୋଇଯାଇଥିଲା। ଏହାଫଳରେ ଡ୍ରାଇଭର ଅଚେତ ଅବସ୍ଥାରେ ଘଣ୍ଟା ଘଣ୍ଟା କାଳ ଫସି ରହିଥିଲା। ଦମକଳ ବାହିନୀ ଖବର ପାଇ ମଧ୍ୟ ସଠିକ୍ ସମୟରେ କିଛି ଅସୁବିଧାବଶତଃ ଆସିପାରିନଥିଲେ। ସେଠାକାର କିଛି ଜନସାଧାରଣ ହରଦେବ ସିଂ ଗୋଲ୍ଡିଙ୍କ ମିଳିତ ସହଯୋଗରେ ଏକ କ୍ରେନ୍ ସାହାଯ୍ୟରେ ଫସି ରହିଥିବା ଡ୍ରାଇଭରକୁ ବାହାର କରାଯାଇଥିଲା। ଡ୍ରାଇଭରର ଦୁଇଟି ଯାକ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏଭଳି ଦୁର୍ଘଟଣା ବାରମ୍ବାର ଏହି ରାସ୍ତାରେ ଘଟି ଚାଲିଛି, କାରଣ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟକୁ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଆସିଥାନ୍ତି ଲୋଡିଂ ପାଇଁ। ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟର ନିଜର ପାର୍କିଂ ନଥିବା ହେତୁ ଗାଡ଼ିଗୁଡ଼ିକ ରାସ୍ତାରେ ଠିଆ ହୋଇ ରହିଥାଏ ଏବଂ 2ଟା ପରେ ନୋ ଏଣ୍ଟ୍ରି ଖୋଲିବା ମାତ୍ରେ ମାତ୍ରାଧିକ ଭାବେ ଜାମ୍ ଲାଗି ରହିଥିବା ଗାଡ଼ି ରାସ୍ତାରେ ସଠିକ୍ ସିକ୍ୟୁରିଟି ସର୍ଭିସ ନଥିବା ହେତୁ ଏଭଳି ଦୁର୍ଘଟଣା ଦିନକୁ ଦିନ ଘଟି ଚାଲିଛି। ଏହା ପ୍ରତି ଯଥାଶୀଘ୍ର ପ୍ରଶାସନ ତରଫରୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଜନସାଧାରଣରେ ଦାବି ହୋଇଛି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।